Welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଜଣଙ୍କର କମେଣ୍ଟ ଆସିଥିଲା, ବହୁତ ଜଣଙ୍କ ତ ବହୁତ ସାରା କମେଣ୍ଟ ଆସିଛି, କିନ୍ତୁ ଜଣଙ୍କର କମେଣ୍ଟ ଆସିଥିଲା ଗୋଟେ ଭିଡ଼ିଓରେ କି ଆମମାନଙ୍କର ମ୍ୟାରେଜ୍ ଭିଡ଼ିଓ, ମାନେ ମୋର ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଆଉ ହଁ, ମ୍ୟାରେଜ୍ ଭିଡ଼ିଓର ମ୍ୟୁଜିକ୍ ଯାକ ତ କିଛି ମାନେ ଆସିବନି, ଖାଲି ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଦେଖିକି, କାହିଁକିନା ଯଦି ବି ମୁଁ ସେ ଗୀତ ଯାକ ପକାଇଦେବି, ତାହେଲେ କପିରାଇଟ୍ ଆସିଯିବ ଆଉ ସ୍ପିଡ଼୍ କଲେ ବି ଆପଣମାନେ ଭଲସେ ଦେଖିପାରିବେନି। ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ମୋର ମ୍ୟାରେଜ୍ ଭିଡ଼ିଓ ସେୟାର କରିବି, କେମିତି ହେଇଥିଲା, କ'ଣ ହେଇଥିଲା। ତାପରେ ପରେ ଆପଣମାନଙ୍କର କ୍ୱେଶ୍ଚିନ୍ ଅନୁସାରେ ମୁଁ ରିପ୍ଲାଏ ଦେବି। ତ ଚାଲନ୍ତୁ ଦେଖିବା ମୋର ମ୍ୟାରେଜ୍ ଭିଡ଼ିଓ କେମିତି ହେଇଥିଲା, କ'ଣ ହେଇଥିଲା ଆଉ ସବୁ କିଏ କିଏ ଆସିଥିଲେ। ଠିକ୍ ଅଛି ନା? ତ ଚାଲନ୍ତୁ ମ୍ୟାରେଜ୍ ଭିଡ଼ିଓଟିକୁ ଦେଖିବା।
ଦେଖିବାକୁ ହେଲେ ତ ଆପଣ ଗୋଟେ କେଉଁ ସିଷ୍ଟମ୍ରେ ଦେଖିବେ, କାହିଁକିନା ମୁଁ ଅଲରେଡ଼ି ମ୍ୟାରେଜ୍ କରିସାରିଛି। ତ ମୋର କିଛି ଭିଡ଼ିଓଟା ହିଁ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ନା? ଆଉ ଏଇଟା ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଏଇଟା ମୋର ଇନଷ୍ଟାଗ୍ରାମ ଆଇଡ଼ି, ପ୍ଲିଜ୍ ଫଲୋ କରିନିଅନ୍ତୁ। ଚାଲନ୍ତୁ ଦେଖିବା ମ୍ୟାରେଜ୍ ଭିଡ଼ିଓ କେଉଁଠି ଅଛି, କେମିତି ଅଛି।
It's not a game, it's a rage thing.
ଜଗତରେ ଥିବା ବେଳେ ମଧ୍ୟ ବିବାହ ଉତ୍ସବକୁ ଯାଇ ବିବାହ ଉତ୍ସବକୁ ତୁମେ ପ୍ରଭୁ ଆଶୀର୍ବାଦରେ ମଣ୍ଡିତ କରିଥିଲ। ଆଜି ମଧ୍ୟ ଏହି ବିବାହ ଉତ୍ସବରେ ତୁମର ଉପସ୍ଥିତି ଦେଇ ସମସ୍ତ କାର୍ଯ୍ୟକୁ ତୁମେ ଆଶୀର୍ବାଦରେ ପୂର୍ଣ୍ଣ କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଯେତେ ଜଣ ଆମେ ଏଠାରେ ଉପସ୍ଥିତ ଅଛୁ, ସମସ୍ତଙ୍କୁ ଆଜିର ବିବାହ ଉତ୍ସବର ଆନନ୍ଦକୁ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ସମସ୍ତ କାର୍ଯ୍ୟ ପରିଚାଳିତ। ଏ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ତାକୁ ବେଷ୍ଟନ କର ଏବଂ ତାଙ୍କ ଦ୍ୱାରା ଏ କାର୍ଯ୍ୟକୁ ଯେପରି ଶୃଙ୍ଖଳିତ ଭାବରେ ପରିଚାଳିତ ହେବ, ସେହିପରି ତୁମେ ତାଙ୍କ ମୁଖକୁ ବ୍ୟବହାର। ଆଉ ଯେଉଁ ସମସ୍ତ କାର୍ଯ୍ୟ ଅଛି, ଏସବୁ କାର୍ଯ୍ୟ ଉପରେ ମଧ୍ୟ ତୁମର ଆଶୀର୍ବାଦ ପ୍ରଦାନ। ତୁମେ ଆମର ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛି। ତୁମେ ଜୀବନ।
ଈଶ୍ୱର ନିଜେ ଏହା ସ୍ଥାପନ କରିଛନ୍ତି ଏବଂ ଏହି ବିଧି ଆମମାନଙ୍କୁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏ ବିବାହ କାର୍ଯ୍ୟ ସମ୍ପନ୍ନ ହେଇ ଆସୁଅଛି। ତେଣୁକରି ଖ୍ରୀଷ୍ଟୀୟ ସମାଜରେ ହେଉ, ଅନ୍ୟମାନଙ୍କର ପୁରୋହିତ ମହାଶୟଙ୍କୁ ଆଜିର ଏହି ବିବାହ କାର୍ଯ୍ୟର ସମସ୍ତ ଦାୟିତ୍ୱ ମୁଁ ସମ୍ପନ୍ନ ଅର୍ପଣ କରୁଛି। ସେ ତାଙ୍କର କାର୍ଯ୍ୟ ସେ ପରିଚାଳନା କରିବେ।
ପହଞ୍ଚାଇଛନ୍ତି। ଦୀର୍ଘ ଦିନ ଧରି ଉଭୟ ପରିବାର, ଉଭୟ ମଣ୍ଡଳୀ ଏହି ଦିନ ନିମନ୍ତେ ଆମେ ପ୍ରାର୍ଥନା ଏବଂ ଅପେକ୍ଷା କରି ଚାହିଁ ବସିଥିଲୁ। ପ୍ରଭୁଙ୍କର ବିଧିର ବିଧାନ ଅନୁସାରେ, ତାଙ୍କର ନିରୂପିତ ସଂକଳ୍ପ ଅନୁସାରେ ଆଜି ଆମେ ସମସ୍ତେ ଏକ ଆମେ ସମସ୍ତେ କଟକତିଆ ବାପ୍ଟିଷ୍ଟ ମଣ୍ଡଳୀରେ ଜଣେ ଯୁବା ଏବଂ ଯୁବତୀଙ୍କୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରି ନୂଆ ଦାମ୍ପତ୍ୟ ଜୀବନରେ ଗଢ଼ିବା ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ଆପଣଙ୍କର ପାତ୍ରଶ୍ରୀ ମଣ୍ଡଳୀର ସଭ୍ୟ ରାଜକିଶୋର ସାହୁଙ୍କର ଏକମାତ୍ର ପୁତ୍ର ଆକାଶ ସାହୁଙ୍କ ନିମନ୍ତେ ପ୍ରଭୁ ନିରୂପଣ କରିଥିଲେ। ଦିନ ଥିଲା ଅଜ୍ଞାତ ଏବଂ ଦିନ ଥିଲା ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। କିନ୍ତୁ ବିଧିର ବିଧାନ ଅନୁଯାୟୀ ସମୟ କାଳ ପୂର୍ଣ୍ଣ ହୁଅନ୍ତେ ପ୍ରଭୁ ସେମାନଙ୍କୁ ମଣ୍ଡଳୀ ସାକ୍ଷାତରେ ପବିତ୍ର ଉପାସ ଭାବରେ ଏକତ୍ର ଭାବରେ ସମସ୍ତଙ୍କ ସାକ୍ଷାତରେ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ପ୍ରକାଶ କରିବା ନିମନ୍ତେ ଆଜି ଏହି ଅବକାଶ ବା ସମୟ ଦେଇଛନ୍ତି। ସେଥିପାଇଁ ପ୍ରଭୁ ପରିଶୁଦ୍ଧରେ ଯାହାଙ୍କର ସିଂହାସନ, ଯାହାଙ୍କର ପାର୍ଶ୍ୱରେ ଲକ୍ଷ ଲକ୍ଷ ଦୂତ, ଅୟୁତ ଅୟୁତ କିରୂବ, 24 ପ୍ରାଚୀନ, ଚାରି ପ୍ରାଣୀ ଅହରହ ଧନ୍ୟବାଦ, ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ଆରାଧନା କରନ୍ତି। ଏହି ପ୍ରକାର ବିଚିତ୍ରମୟ ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ପ୍ରଭୁ ତୁମେ ଆମମାନଙ୍କର ଜୀବନରେ ଏକ ବିଶେଷ ବିଶେଷ ଦିନ, ମାସ, ବର୍ଷ ଯୋଗରେ ବିବାହ ଏକ ସ୍ୱତନ୍ତ୍ର ପ୍ରଭୁ। ଏଣୁ ଆମେ ଜଣେ ଯୁବା ଏବଂ ଯୁବତୀଙ୍କୁ ପ୍ରଭୁ ସେ ବିବାହ ବନ୍ଧନରେ ଆବଦ୍ଧ କରି ତୁମର ସାନ୍ନିଧ୍ୟ ମଧ୍ୟକୁ ଆଣିବା ପାଇଁ ଏକତ୍ରିତ ହୋଇଅଛୁ। ସ୍ୱର୍ଗପୁରୀ କାନା ନଗରରେ ବିବାହ ଗୃହରେ ଯୋଗଦାନ ଦେଇ ଯେଉଁ ପ୍ରକାର ପ୍ରଭୁ ତୁମେ ବରକନ୍ୟାକୁ ବିବାହ ଗୃହକୁ ତୁମେ ଆଶୀର୍ବାଦରେ ସୁଶୋଭିତ କରିଥିଲ, ଆଜିର ଏହି ବିବାହ କାର୍ଯ୍ୟକୁ ମଧ୍ୟ ତଦ୍ରୂପ ତୁମର ଉପସ୍ଥିତି ମଧ୍ୟରେ ସମ୍ପାଦନ କରି ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଖ୍ରୀଷ୍ଟ ମଣ୍ଡଳୀରେ ନିବିଡ଼ ସମ୍ମିଳନୀର ନିଦର୍ଶନ ଭଳି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିବା ବିଷୟରେ ପ୍ରକୃତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଓ ଆନନ୍ଦରେ ଏକତ୍ର ବାସ କରନ୍ତି, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତଏବ ଏହା ସର୍ବତ ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ଶ୍ରୀମତୀ ମଧୁସ୍ମିତା ସାହୁଙ୍କ ସହିତ
ଶ୍ରୀମତୀ ମଧୁସ୍ମିତା ସାହୁଙ୍କ ସହିତ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
କୌଣସି ପ୍ରତିବନ୍ଧକର
କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କାରଣ ଜାଣେ ନାହିଁ। ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଆକାଶ କୁମାର ସାହୁଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କର
ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ,
ପବିତ୍ର ବିଧାନ ଅନୁସାରେ, ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ମୁଁ ବିଶ୍ୱାସ ସହକାରେ
ମୁଁ ବିଶ୍ୱାସ ସହକାରେ
ହସ୍ତ ପ୍ରଦାନ ପୂର୍ବକ
ହସ୍ତ ପ୍ରଦାନ ପୂର୍ବକ
ତୁମ୍ଭକୁ ମୋହର ବାକ୍ୟ ଦାନ କରୁଅଛି।
ତୁମ୍ଭକୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ମୋହର ହୃଦୟ ତୁମ୍ଭର ହଉ, ତୁମ୍ଭର ହୃଦୟ ମୋହର ହଉ।
ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି
ପବିତ୍ର ମଣ୍ଡଳୀ ସାକ୍ଷାତରେ
ମୁଁ ମଧୁସ୍ମିତା ସାହୁ
ମୁଁ ମଧୁସ୍ମିତା ସାହୁ
ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ
ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ
ଓ ଆମ୍ଭମାନଙ୍କର ପ୍ରଭୁ
ଆମ୍ଭମାନଙ୍କର ପ୍ରଭୁ
ଯୀଶୁଖ୍ରୀଷ୍ଟଙ୍କ ନାମରେ
ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଆକାଶ ସାହୁଙ୍କୁ ମୋହର
ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଆକାଶ ସାହୁଙ୍କୁ ମୋହର ବିବାହିତା ସ୍ୱାମୀ ସ୍ୱରୂପେ
ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କର
ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ
ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର
ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ପୂର୍ବକ ତୁମ୍ଭକୁ ମୋହର ବାକ୍ୟଦାନ କରୁଅଛି।
ସହାୟ ହେଉଛୁ।
ମୋହର ହୃଦୟ ତୁମ୍ଭର ହଉ,
ମୋହର ହୃଦୟ ତୁମ୍ଭର ହେଉ,
ତୁମ୍ଭର ହୃଦୟ ମୋହର ହଉ।
ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କର ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହଉ।
ପୁଣି ଆମ୍ଭମାନଙ୍କର ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ବିବାହର ସନ୍ତକ ସ୍ୱରୂପ ମୁଦ୍ରିକା ଆମେ ଆଦାନ ପ୍ରଦାନ କରିବାକୁ ଯିବା।
କରି ସେଠାରେ ପ୍ରଭୁ ମନ୍ଦିର ଭିତରେ ତୁମର ବିବାହ କାର୍ଯ୍ୟରେ ସୁଯୋଗ ଦେଇଛ, ମହାନ ଧନ୍ୟବାଦ ଦଉଛି ପ୍ରଭୁ। ସେଠାରେ ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ସ୍ୱରୂପ ଓ ସ୍ତୁତି ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ସ୍ୱରୂପ ଓ ସ୍ତୁତି ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି। ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ତୁତି ସ୍ୱରୂପେ ଏହି ସ୍ୱର୍ଣ୍ଣ ମୁଦ୍ରିକା ପ୍ରଦାନ କରୁଅଛି।
ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ତୁତି ସ୍ୱରୂପେ ଏହି ସ୍ୱର୍ଣ୍ଣ ମୁଦ୍ରିକା ପ୍ରଦାନ କରୁଅଛି।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଆକାଶ ସାହୁ ଏବଂ ଶ୍ରୀମତୀ ମଧୁସ୍ମିତା ସାହୁ ପବିତ୍ର ପରିଣୟ ସୂତ୍ରରେ ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଗୋଟିଏ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଏବଂ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ।